Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସୁଦଶା ବ୍ରତରେ କେଉଁ କାର୍ଯ୍ୟ କରିବା ନିଷେଧ ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଏହା ବ୍ୟତୀତ ଯେଉଁମାନେ ନୂତନ କରି ବ୍ରତ ଆରମ୍ଭ କରୁଥାନ୍ତି, ସେମାନଙ୍କୁ କେଉଁ କେଉଁ ନୀତି ନିୟମ ପାଳନ କରିବାକୁ ପଡ଼ିବ, ଏ ସମ୍ବନ୍ଧରେ ମଧ୍ୟ ଆମେ ଏ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନ କରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ଫେବୃଆରୀ 26 ତାରିଖ ଦିନ ପଡ଼ୁଥିବା ସୁଦଶା ବ୍ରତ ନୂଆ ବ୍ରତୀମାନେ କରିପାରିବେ, କାରଣ ପଞ୍ଜିକାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଫେବୃଆରୀ 26 ତାରିଖରେ ପଡ଼ୁଥିବା ସୁଦଶା ବ୍ରତ ନୂଆ ବ୍ରତୀମାନେ କରିପାରିବେ। ଯେଉଁମାନେ ନୂଆ ନୂଆ ବାହା ହୋଇଥାନ୍ତି ଏବଂ କେବେ ମଧ୍ୟ ବ୍ରତର ଆରମ୍ଭ କରିନଥାନ୍ତି, ତେବେ ନୂତନ କରି 2026 ଫେବୃଆରୀ 26 ତାରିଖରେ ନୂତନ ବ୍ରତର ଆରମ୍ଭ କରନ୍ତୁ। ଯେଉଁମାନେ ନୂତନ ବ୍ରତ କରୁଥାନ୍ତି, ସେମାନେ ମନେ ରଖିବେ, 10 ଖିଅ ଧଳା ସୂତାର ବ୍ରତକୁ ପୂଜା କରିବେ ଏବଂ ସେହି ସୂତାରେ 10ଟି ଗଣ୍ଠି ମାଆଙ୍କ ନାଁରେ ପକାଇ ଡାହାଣ ହାତରେ ଧାରଣ କରିବେ ଏବଂ ମନେ ରଖିବେ, ନିଜ ବ୍ରତକୁ କେବେ ମଧ୍ୟ ହଜାଇବେ ନାହିଁ କି ନିଜର ବ୍ରତ କାହାରିକୁ ଦେବେ ନାହିଁ। ଏବଂ ଆଉ ଗୋଟେ କଥା ଉପରେ ଧ୍ୟାନ ଦେବେ, ଚୁଡ଼ି ପିନ୍ଧିବା ସ୍ଥାନରେ କେବେ ମଧ୍ୟ ନିଜ ବ୍ରତକୁ ପିନ୍ଧିବେ ନାହିଁ। ସବୁବେଳେ ବାହୁରେ ନିଜ ବ୍ରତକୁ ପିନ୍ଧିବେ। ପୂଜାର ପୂର୍ବଦିନ ଝୋଟି ଚିତା ବାସନ ସଫା କରି ରଖିଦେଇଥିବେ। ଧଳା, ନାଲି, ହଳଦିଆ ଛିଟ ଶାଢ଼ୀ ପିନ୍ଧିବେ। ଏହି ଦିନ କେବେ ମଧ୍ୟ କଳା ରଙ୍ଗର ଶାଢ଼ୀ କି କଳା ରଙ୍ଗର ଚୁଡ଼ି କି କଳା ରଙ୍ଗର ଟିକିଲି ପିନ୍ଧିବେ ନାହିଁ। ଦର୍ଶକ ବନ୍ଧୁ, ଧ୍ୟାନ ଦେବେ, ବ୍ରତକୁ ସର୍ବଦା ଡାହାଣ ହାତର ବାହୁରେ ହିଁ ପିନ୍ଧିବେ ଏବଂ ମା ଲକ୍ଷ୍ମୀଙ୍କୁ ବ୍ରତ ପିନ୍ଧିବା ସମୟରେ ମା ଲକ୍ଷ୍ମୀଙ୍କୁ ସୁମରି ବ୍ରତ ପିନ୍ଧିବେ ଏବଂ ମନେ ରଖିବେ, ଗୁରୁବାରରେ ହଳଦୀ ଦ୍ୱାରା ଏହି ବ୍ରତକୁ ଶୁଦ୍ଧ କରିବେ। ନୂତନ ବ୍ରତୀମାନେ ଧ୍ୟାନ ଦେବେ, ସୁଦଶା ବ୍ରତ ଦିନ ଖଟା, ମସୁର ଡାଲି, ପିତା, ଆମିଷ ଆଦି ଜିନିଷ ଖାଇବେ ନାହିଁ ଏବଂ ଯେଉଁ ବ୍ରତ କିଣିବେ ତାହାକୁ ନିଜ ଟଙ୍କାରେ ହିଁ କିଣିବା ଆବଶ୍ୟକ। ସୁଦଶା ବ୍ରତ ଆପଣ ଯଦି ପ୍ରଥମ କରି କରୁଥାନ୍ତି, ତେବେ ଆପଣ ଆପଣଙ୍କ ସୁବିଧା ମୁତାବକ ଯଦି ଆପଣ ଘରେ କରିବାକୁ ଚାହୁଁଥିବେ, ଘରେ କରିପାରିବେ, ନଚେତ୍ ଆପଣ ମନ୍ଦିରରେ ମଧ୍ୟ ଯାଇ ପୂଜା କରିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ସୁଦଶା ବ୍ରତରେ କେଉଁ କେଉଁ କାର୍ଯ୍ୟ କରିବା ନିଷେଧ ଅଟେ। ସୁଦଶା ବ୍ରତରେ ନିଜର ପୁରୁଣା ବ୍ରତକୁ ଅନ୍ୟକୁ ଦେବେ ନାହିଁ କି ଅନ୍ୟ ଟଙ୍କାରେ ବ୍ରତ ବି କିଣିବେ ନାହିଁ। ଉଧାର ରଖି ମଧ୍ୟ ବ୍ରତ କିଣିବେ ନାହିଁ କି ଏହି ଦିନ ପିତା, ପୋଡ଼ା, ଲାଉ, ଛତୁ ଆଦି ଖାଇବେ ନାହିଁ। ଯଦି ଆପଣଙ୍କର ଛୁତକ କିମ୍ବା ମୃତକ ହୋଇଯାଇଥାଏ, ତେବେ ଆପଣ ପୂଜାକୁ ନିଷେଧ କରିବା ଆବଶ୍ୟକ। ଆପଣ ବ୍ରତ ରଖିବେ ନାହିଁ। ଯାହା ଆପଣ ଗହଣା ପିନ୍ଧିଥିବେ, ଏହି ଦିନ କେବେ ମଧ୍ୟ କାଢ଼ିବେ ନାହିଁ କି ବାପଘରର ପୂଜା ଭୋଗ ଖାଇବେ ନାହିଁ। ସୁଦଶା ବ୍ରତ ପିନ୍ଧି ଆମିଷ ଖିଆଯାଏ ନାହିଁ। ଯଦି ଆପଣ ଆମିଷ ଖାଇ ଦେଇଥାନ୍ତି, ତେବେ ଗୁରୁବାର ଦିନ ହଳଦୀ ଦ୍ୱାରା ବ୍ରତକୁ ଶୁଦ୍ଧ କରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସୁଦଶା ବ୍ରତରେ ନୂଆ ବ୍ରତୀମାନେ କେଉଁ ନୀତି ନିୟମ ପାଳନ କରିବେ ସେ ସମ୍ବନ୍ଧରେ ଆଲୋଚନା କରିଲେ। ଏହା ସହିତ ସୁଦଶା ବ୍ରତରେ କେଉଁ କେଉଁ କାର୍ଯ୍ୟ ନିଷେଧ ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିବ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।